ଦେଖିଲେ ତ, ଗୋଟିଏ କିକରେ ଗୋଲ କରିଦେଲେ ଦିବ୍ୟଶଙ୍କର। ହେଲେ ଏ ଗୋଲ୍ ସାଧାରଣ ଗୋଲ୍ ନୁହେଁ, ଇଏ ପଲିଟିକାଲ୍ ଫୁଟବଲ୍ ଗୋଲ୍। ଶୁଣୁନାହାନ୍ତି ପଡ଼ିଆ ମଝିରେ କ'ଣ କହୁଛନ୍ତି ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର।
କଳିକେଶ ନାରାୟଣ ସିଂଦେବ ଜୀ ଡେଫିନେଟଲି, ଯେନ୍ ହିସାବରେ ରାଜେନ୍ଦ୍ର ନାରାୟଣ ସିଂଦେବ ଜୀ ରାଜ୍ୟର ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ପୁରା ପଶ୍ଚିମାଞ୍ଚଳ ଲାଗି ଆମେ ଗର୍ବ ମହସୁସ କରୁଛୁ। ଏଥିଲାଗି ସେନ୍ତା ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂଦେବଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ୍, ଯେନ୍ ଲିଡରସିପ୍ କେ କି ପୁରା ଓଡ଼ିଶା ଗ୍ରହଣ କରବା।
ପୁଣି ଦୋହରାଇଲେ ସେ ପୁରୁଣା କଥା। କଳିକେଶଙ୍କ ଅଜା ରାଜେନ୍ଦ୍ର ନାରାୟଣ ସିଂଦେଓ ମୁଖ୍ୟମନ୍ତ୍ରୀ ଥିଲେ, ପଶ୍ଚିମ ଓଡ଼ିଶା ପାଇଁ ଗର୍ବ ଥିଲେ। ଠିକ୍ ସେମିତି ଆମେ ସମସ୍ତେ ମିଶି କଳିକେଶକୁ ବି ଆମ ଲିଡରସିପ୍ ଦେବା, ଯାହାକୁ ପୁରା ଓଡ଼ିଶା ଗ୍ରହଣ କରିବ। ବାସ୍ ଏତିକି କହି ରାଜ୍ୟ ବିଜେଡିରେ ପୁଣି ଦିଆସିଲି ମାରିଦେଲେ ଦିବ୍ୟଶଙ୍କର। ସେପଟେ ଦିବ୍ୟଶଙ୍କରଙ୍କ କହିବାର ଠିକ୍ ପରଦିନ ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ଫୁଟବଲ ଖେଳରେ ଅତିଥି ହୋଇ ପୁଣି ଆଉ ଗୋଟିଏ ପଲିଟିକାଲ ଗୋଲ କରିଦେଲେ। ଦିବ୍ୟଶଙ୍କରଙ୍କ ମତାମତକୁ ସମର୍ଥନ କରି ଦେବେଶ କହିଲେ, କଳିକେଶ ନିଅନ୍ତୁ ରାଜ୍ୟ ନେତୃତ୍ୱ।
ସତ୍ କେ ସତ୍ ବୋଲବାର ସାହସ ରଖବାର ଜରୁରୀ ଅଛେ। କଳିକେଶ ନାରାୟଣ ସିଂଦେବ ଗୋଟେ ଡାଇନାମିକ୍ ଲିଡର, କାଇନେଟିକ୍ସ ଅଛେ, ଇନେ ମୁଭମେଣ୍ଟ ଅଛେ, ସ୍ପିଡ ଅଛେ, ୟୁଥଫୁଲନେସ୍ ଅଛେ, ବ୍ୟାକଗ୍ରାଉଣ୍ଡ ଅଛେ। ତ ଓଡ଼ିଶାର ରାଜନୀତିରେ, ରାଜ୍ୟରେ ରାଜନୀତି ନେବାରେ, ଲିଡରସିପ୍ ନେବାରେ କୌଣସି କମି ନାହିଁ ନା। ମୁଇଁ ଭାବୁଛି ନିଶ୍ଚିତ ରୂପରେ ତାଙ୍କୁ ପୁଣି ଥରେ ବଲାଙ୍ଗୀର ରାଜ୍ୟର ନେତୃତ୍ୱ ନୁହେଁ, ଏଇଟା ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥ।
ବାବୁ ଖାଲି ଖେଳରେ ରୁଚି ନାଇଁ ରଖବା, ରାଜନୀତିରେ ଆପଣମାନେ ଜାଣିଛନ୍। କଳିକେଶ ବାବୁଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ, ସମସ୍ତେ ପଶ୍ଚିମ ଓଡ଼ିଶାରେ, ଓଡ଼ିଶାର ସମସ୍ତେ ଆଶା କରୁଛନ୍, କଳିକେଶ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ସାମାଜିକ ସ୍ତରରେ, ଖେଳ ସ୍ତରରେ, ସ୍ପୋର୍ଟ ସ୍ତରରେ, ଇଭେନ୍ ରାଜନୀତିକ ସ୍ତରରେ ବି କଳିକେଶ ବାବୁ ଆହୁରି ଲିଡ୍ କରୁନ୍ ଏ ଅଞ୍ଚଳକେ। ଆଜି ଦିବସରେ ଏତିକି ଶୁଭକାମନା ତାଙ୍କୁ ଜଣାଉଛେ।
କଳିକେଶକୁ ନେତୃତ୍ୱ ଦେବା କହି ରାଜ୍ୟ ବିଜେଡି ରାଜନୀତିରେ ନିଆଁ ଲଗାଇ ଦେଇଥିବା ଦୁଇ ନେତା ଦୁଇ ଦିନରେ ବଦଳିଗଲେ। ବଲାଙ୍ଗୀରରୁ କଳାହାଣ୍ଡି ଗଲା ପରେ ଠିକ୍ ପରଦିନ ସାମ୍ବାଦିକ ସମ୍ମିଳନୀ କରି ନିଜ କଥାକୁ ଢୋକିଦେଲେ ଦିବ୍ୟଶଙ୍କର। କହିଲେ, ମୁଁ ଏପରି କହିନାହିଁ, ଗଣମାଧ୍ୟମ ଜୋରତୋଡ଼ କରି ଦେଖାଉଛି। କିନ୍ତୁ ଦେବେଶ କହିଲେ, କଳିକେଶଙ୍କ ଅଭିଜ୍ଞତା ଓ ରାଜନୀତିରେ ପରିବାରର ସଫଳତାକୁ ଦେଖିଲେ କଳିକେଶ ବାବୁ ଆମର ନେତୃତ୍ୱ ନେବା କଥା।
ୟୁଥ୍ ଲିଡରସିପ୍ ଉପରେ କିଭଳି ଭାବରେ ୟୁଥ୍ମାନଙ୍କ ପାଇଁ ସେ ଜଣେ ମାର୍ଗଦର୍ଶକ ହେଇପାରିବେ। ରାଜ୍ୟସ୍ତରରେ ମହିଳା ନେତୃତ୍ୱ ଅଛି, ୟୁଥ୍ ଯୁବ ନେତୃତ୍ୱ ଅଛି, ଛାତ୍ର ନେତୃତ୍ୱ ଅଛି, କିଷାନ ନେତୃତ୍ୱ ଅଛି, ସବୁ ପ୍ରକାର ନେତୃତ୍ୱ ଅଛି। ସେ ନେତୃତ୍ୱର ଗୋଟେ ରୋଲ୍ ମଡ଼େଲ୍, ଗୋଟେ ମଡ୍ୟୁଲ୍ କେମିତି ହେଇପାରିବେ ସେ ବିଷୟରେ ଉଲ୍ଲେଖ କରିଥିଲି। ତାକୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଅନ୍ୟାନ୍ୟ ଉପାୟରେ ତାକୁ କଟ୍ ପେଷ୍ଟ କରିକି ତାକୁ ଉପସ୍ଥାପନା କରିବାକୁ ପ୍ରୟାସ କରିଛନ୍ତି।
ଏବଂ ଯେହେତୁ ଆର୍ ଏନ୍ ସିଂଦେଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଫାଦର ରାଜୀବ ସିଂଦେଓ ମଧ୍ୟ ଜଣେ ବିଶିଷ୍ଟ ରାଜନେତା, ତ କଳିକେଶ ବାବୁଙ୍କର ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ରହିଛି ଆଗାମୀ ଦିନରେ ଆମର ଦଳକୁ ସଂଗଠିତ ଆଉ ସୁଦୃଢ଼ କରିବାକୁ ହେଲେ ତ ତାଙ୍କ ଭଳିଆ ନେତୃତ୍ୱ ନିଶ୍ଚିତ ଭାବରେ ଆଗକୁ ଆସିବାର କଥା।
ଘଟଣାର 3 ଦିନ ପରେ ମୁହଁ ଖୋଲିଥିଲେ ବଲାଙ୍ଗୀର ବିଜେଡି ଜିଲ୍ଲା ସଭାପତି ଓ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଆୟୁବ ଖାନ। କଳିକେଶଙ୍କ ନେତୃତ୍ୱକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଏହା ଦିବା ସ୍ୱପ୍ନ ବୋଲି କହିଲେ। ସେହିଭଳି ଜିଲ୍ଲା ସଭାପତି ସରୋଜ ମେହେର କହିଛନ୍ତି, ଆମ ନେତା ନବୀନ ପଟ୍ଟନାୟକ, ସେ ଯାହାକୁ ବାଛିବେ ଆମେ ମାନିବୁ।
କଳିକେଶ ନାରାୟଣ ସିଂଦେଓ ଯେ ବଲାଙ୍ଗୀରର ବିଧାୟକ ଅଛନ୍, ତାଙ୍କର ସମ୍ମାନ ପାଇଁ ସେ ତାଙ୍କର ମନ୍ତବ୍ୟ ଦେଇଛନ୍, ତାଙ୍କର ନିଜର ମନ୍ତବ୍ୟ ଅଛି। କିନ୍ତୁ ଆଜ୍ଞା କୋଶ୍ଚିନ୍ କେନେ ଉଠିଛେ କି ଓଡ଼ିଶା ବିଜୁ ଜନତା ଦଳର ନେତୃତ୍ୱ ବଣ୍ଟା ତ ନେଇ ହେବାର ଆଜ୍ଞା। ଲୋକେ ଆଶା ହିଁ ଅଛନ୍, ସପନା ଦେଖୁଛନ୍, ସପନା ଦେଖବାର କାହାରି ମନା ନୁହେଁ।
ଶହ ଶହ ନେତୃମଣ୍ଡଳୀ ଅଛନ୍, କିଏ ବିଧାୟକ ଅଛନ୍, କିଏ ପୂର୍ବତନ ବିଧାୟକ ଅଛନ୍, ବହୁତ ଗୁଡ଼ିଏ ନେତୃମଣ୍ଡଳୀ ଅଛନ୍। କିଏ କେନ୍ ମୁହୂର୍ତ୍ତରେ କାଣା କହବା ସେଟାକେ ବିଜୁ ଜନତା ଦଳ ଗୁରୁତ୍ୱ ନାଇଁ ଦିଏ, ମୁଇଁ ମୋର ମତରେ ଦଉଛେ। କିନ୍ତୁ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେଟା ଏକା ବିଜୁ ଜନତା ଦଳର ନିଷ୍ପତ୍ତି, ଏଥିରେ ଦ୍ୱିତୀୟ ଲୋକ ନାଇଁନ।
ବିଜୁ ଜନତା ଦଳର ନେତା ଜଣେ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ତା ପରବର୍ତ୍ତୀରେ କଲେକ୍ଟିଭ ଲିଡରସିପ୍ ଅଣ୍ଡରରେ କାମ ହେବ, ନବୀନ ପଟ୍ଟନାୟକ ନିଜେ କହିଛନ୍ତି।
ସେ କାହାକୁ ବାଛିବାର ଦରକାର ନାହିଁ ସେ କହିଛନ୍ତି। ତେଣୁ ଏଇସବୁ ଜିନିଷଟା ଭବିଷ୍ୟତର କଥା ଅଛି। ଆମେ ମିଶିକରି କେନ୍ତା କରି ବଲାଙ୍ଗୀର ବିକାଶ କରିବା, ପଶ୍ଚିମ ଓଡ଼ିଶାର ବିକାଶ କରିବା, ଓଡ଼ିଶାର ବିକାଶ କରିବା, ସେ ଧାରାରେ ଆମକୁ ରହିବା।
ଫୁଟବଲ ପଡ଼ିଆରେ ପଲିଟିକାଲ ଗୋଲ। କଲିକେଶଙ୍କର ନେତୃତ୍ୱ ଲାଗି ନିଆଁ ଜାଲିଥିଲେ କ୍ୟାପ୍ଟେନ୍, ଘି ଢାଲିଥିଲେ ଦେବେଶ, ହେଲେ ପାଞ୍ଚିଆ କରିଦେଲେ ଆୟୁବ ଖାନ। ଆତ୍ମଘାତୀ ହେବା କେ କ୍ୟାପ୍ଟେନ୍ଙ୍କର ଲାଗି ଗୋଲ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।